ମହଙ୍ଗା ପଡ଼ିଲା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବା। ଜେଲ୍ରୁ ମୁକୁଳିବାର 24 ଘଣ୍ଟା ନ ପୂରୁଣୁ ପୁଣି ଥରେ ଗିରଫ ହୋଇଥିଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। ପ୍ରଶାନ୍ତଙ୍କୁ ପୁଣି ଗିରଫ କରାଯିବା ପଛରେ ରାଜନୈତିକ ଅଭିସନ୍ଧି ଥିବା ବିରୋଧୀ କହୁଥିବା ବେଳେ ବିଜେଡି କହିଛି, ଜମାକାରୀଙ୍କ ସ୍ୱାର୍ଥକୁ ଆଧାର କରି ପୋଲିସ ତାଙ୍କୁ ପୁଣି ଥରେ ଗିରଫ କରିଛି।
ପୁଣି ଗିରଫ ହେଲେ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ। ଜେଲ୍ରୁ ମୁକୁଳିବାର 24 ଘଣ୍ଟା ନ ପୂରୁଣୁ ପୋଲିସ ତାଙ୍କୁ ଆଉ ଏକ ମାମଲାରେ ଗିରଫ କରିଛି। କୁହାଯାଉଛି, ଜେଲ୍ରୁ ମୁକୁଳି ଗଣମାଧ୍ୟମ ଆଗରେ ପ୍ରଶାନ୍ତ ଦାସ ରଖିଥିବା ପ୍ରତିକ୍ରିୟା ତାଙ୍କୁ ଏଭଳି ସ୍ଥିତିକୁ ଆଣିଛି। ମିଡନାଇଟ୍ ଅପରେସନ ପରେ ସିସୋର କ୍ଷେତ୍ରରେ କାହିଁକି ଏପରି ଦୁର୍ନାମ ଆସିଲା, ତାହା ବିଚାରଯୋଗ୍ୟ ବୋଲି ପ୍ରଶାନ୍ତ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇଥିଲେ। ତାଙ୍କର ପଲିଟିକାଲ ଲିଙ୍କ ନାହିଁ ବୋଲି ସେ କହିଥିବା ବେଳେ ବିରୋଧୀ ତାଙ୍କର ଗିରଫଦାରୀ ପଛରେ ରାଜନୀତି ରହିଛି ବୋଲି ଅଭିଯୋଗ କରିଛନ୍ତି।
ଆମେ କୌଣସି ରାଜନୈତିକ ଆକ୍ରୋଶ ଶିକାର ହେଇଛୁ କି ନ ହେଇଛୁ, ସେଇଟା ଆପଣମାନେ ମିଡ଼ିଆ ଜାଣିଛନ୍ତି, ମିଡ଼ିଆ ମାନେ କହିବେ, ମୋତେ କାହିଁ ପଚାର। 700 କୋଟି ଆପଣ କହୁଛନ୍ତି, ସେଇଟା ମିଛ। ସେଇଟା ଆପଣଙ୍କ କୋର୍ଟରେ ପ୍ରମାଣ ହେବ ଯେ ସଂସ୍ଥା କାହାକୁ ଚୂନ ମାରିନାହିଁ ବା ସଂସ୍ଥାର ଚୂନ ମାରିବାର ଅଭ୍ୟାସ ନାହିଁ। ମୁଁ ପ୍ରଥମରୁ କହିଛି ଯେ ରାଜନୈତିକ ଉଦ୍ଦେଶ୍ୟ ନଥିଲା ବା ଆଗକୁ ରହିବ। ଏମ୍ପ୍ଲୟ ମାନେ କେମିତି ଏମ୍ପ୍ଲୟମେଣ୍ଟ ପାଇବେ, ସେଇଟା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ଭେରି ସୁନ୍ ସେମାନେ ତାଙ୍କ ଏମ୍ପ୍ଲୟମେଣ୍ଟ ପାଇବେ।
ଚିଟ୍ ଫଣ୍ଡରେ ଯେଉଁ ଟଙ୍କା ମୁଁ ଆତ୍ମସାତ କରିଛି ବା ହିସାବ କରିଛି, ସମସ୍ତଙ୍କୁ ରିଟର୍ଣ୍ଣ କରିଦେବି। ଫେର ହଠାତ୍ ଦେଖିଲା ବେଳକୁ ସକାଳୁ ଆରେଷ୍ଟ କରି ନେଇଗଲେଣି। ମାନେ ସରକାରଙ୍କର ଗୋଟେ କୋକୁଆ ଭୟ ରହିଛି। ଭିତରେ ବହୁତ ଲୋକ ଅଛନ୍ତି, ୟା ଭିତରେ ବହୁ ନେତା ଅଛନ୍ତି, ବହୁ କର୍ମଚାରୀ ଅଛନ୍ତି, ବହୁ ବିଶିଷ୍ଟ ଲୋକ ଅଛନ୍ତି। ତେଣୁ ଅନୁସନ୍ଧାନ ପ୍ରକୃତ ହେବା ଉଚିତ। ଏଇ ଯେଉଁ ଆଖିଠାର ଅନୁସନ୍ଧାନ, ସେଥିରେ କିଛି ବାହାରିବନି।
ନ୍ୟାୟିକ ବ୍ୟବସ୍ଥା ରାଜ୍ୟ ସରକାରଙ୍କର ଚିଟ୍ଫଣ୍ଡ ପାଇଁ ମଧ୍ୟ କଡ଼ା ଓକିଲ ଦେଇଥିଲେ, ଯେମିତି ତାଙ୍କୁ CBI enquiry ନ ହେଉ 7 କମ୍ପାନୀକୁ, ସେଭଳି କଡ଼ା ଓକିଲ ମଧ୍ୟ ମୋର ବିଶ୍ୱାସ ରାଜ୍ୟ ସରକାର ଦେଇଥିବେ। ତେଣୁ ଭାରତୀୟ ସମ୍ବିଧାନରେ କେହି ଆଇନର ଉପରେ ନୁହେଁ, ଲ ଅଫ୍ the land କଥା ଯାହା କୁହାଯାଇଛି ଏଥିରେ ଆମେ ସମସ୍ତେ ସମାନ। ତେଣୁ ଲ ଅଫ୍ the land ଯାହା ଯାହା ବ୍ୟବସ୍ଥା ଅଛି, ନିଶ୍ଚିତ ଆମେ ସେ ଦୃଷ୍ଟିରୁ ଆମେ ପାଇବା, ଏଥିରେ ଅଡ଼େଇ ଯିବାର କଥା ନାହିଁ।
ପ୍ରଶାନ୍ତ ଦାସଙ୍କୁ ପୁଣି ଥରେ ଗିରଫ କରାଯିବା ପଛରେ ରାଜନୈତିକ ଅଭିସନ୍ଧି କିଛି ନାହିଁ ବୋଲି ବିଜେଡି କହିଛି। ଜମାକାରୀଙ୍କ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଥିବ ଏବଂ ପୋଲିସ ଏ ଦିଗରେ ତଦନ୍ତ କରୁଛି ବୋଲି ଦଳର ମୁଖପାତ୍ର ସମୀର ଦାସ କହିଛନ୍ତି।
କୌଣସି ରାଜନୈତିକ ବ୍ୟକ୍ତିଙ୍କ ସହିତ ସମ୍ପର୍କ ନାହିଁ ଏବଂ ରାଜନୀତି ସହିତ ମୋର କିଛି ସମ୍ପର୍କ ନାହିଁ। ହଠାତ୍ କାହିଁକି ମୋତେ କରାହେଲା ମୁଁ ମଧ୍ୟ ଜାଣିନାହିଁ। ଆଉ ଯଦି ମୋର ସମ୍ପୃକ୍ତି ଅଛି ତାହେଲେ ତ CBI କି ଆପଣ ପଚାରନ୍ତୁ। ଏଇ ଦୃଷ୍ଟିକୋଣରୁ ସେ ତାଙ୍କର କଥା ରଖୁଥିଲେ। କିନ୍ତୁ ଯେହେତୁ ଜମାକାରୀମାନେ ଅଛନ୍ତି, ଜମାକାରୀମାନଙ୍କର ସ୍ୱାର୍ଥ ସମ୍ବନ୍ଧିତ କଥା ଗୁଡ଼ିକ ଅଛି ଏବଂ ଜମାକାରୀମାନଙ୍କର ସ୍ୱାର୍ଥକୁ ଆଧାର କରିକିରି ତେଣୁ ପରବର୍ତ୍ତୀ ଅବସ୍ଥାରେ ଯାହା କାର୍ଯ୍ୟକ୍ରମ ଅଛି ତାକୁ ଗଠନ ପ୍ରଶାସନ ବା ପୋଲିସ ଆଡମିନିଷ୍ଟ୍ରେସନ ତାଙ୍କର ଯାହା ନେବା କଥା ସେ ନେଇଛନ୍ତି।
500 କୋଟିରୁ ଅଧିକ ଟଙ୍କାର କେଳେଙ୍କାରୀ କରି ଗାୟବ ହୋଇଯାଇଥିବା ପ୍ରଶାନ୍ତ ଦାସଙ୍କୁ 2013 ଜୁନ୍ 19ରେ ମୁମ୍ବାଇରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ମୋଟ 8ଟି ମାମଲାରେ ସର୍ତ୍ତମୂଳକ ଜାମିନ ମିଳିବା ପରେ ଶୁକ୍ରବାର ଜେଲ୍ରୁ ମୁକୁଳିଥିଲେ। ମାତ୍ର ଜେଲ୍ରୁ ମୁକୁଳିବାର 24 ଘଣ୍ଟା ନ ପୂରୁଣୁ ପୁଣି ତାଙ୍କୁ ପୋଲିସ ଗିରଫ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଦେବାଶିଷ ବେହୁରା ଓ ସୁଧାଂଶୁ ଦାସ, MBC news.